ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିଠାରୁ ମୁଁ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି। ପାଠ୍ୟକ୍ରମ ବାହାରେ ରହିଥିବା କିଛି ଚମତ୍କାର ପୁସ୍ତକ ସମ୍ପର୍କରେ ମୁଁ ମଝିରେ ମଝିରେ ଆଲୋଚନା କରିବି। ଓଡ଼ିଆ ସାହିତ୍ୟ କିପରି ବିଶ୍ୱ ସାହିତ୍ୟ ସହିତ ସମକକ୍ଷ, ଓଡ଼ିଆ ଲେଖକମାନେ କିପରି ନୂତନ ନୂତନ ଚିନ୍ତନ ଓଡ଼ିଆ ସାହିତ୍ୟକୁ ଆଣି ଓଡ଼ିଆ ସାହିତ୍ୟର ଇତିହାସକୁ ଆହୁରି ସମୃଦ୍ଧ ଓ ଗରିମାମୟ କରିଛନ୍ତି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ପ୍ରଦାନ କରିବି। ଏହି କ୍ରମରେ ମୁଁ ଆଜି ଗୋଟେ ଅତି ଚମତ୍କାର ଗଳ୍ପ ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ସେ ଗଳ୍ପ ପୁସ୍ତକଟିର ନାଁ ହେଉଛି ଅଦୃଶ୍ୟ ମଣିଷ। ଏହାର ଲେଖକ ହେଉଛନ୍ତି ସହଦେବ ସାହୁ। ଓଡ଼ିଆ ଗଳ୍ପ ସାହିତ୍ୟକୁ ଏ ଗଳ୍ପ ପୁସ୍ତକଟି ଅତି ପରିମାଣରେ ସମୃଦ୍ଧ ଓ ଗରିମାମୟ କରିଛି। ଗୋଟିଏ ଲେଖକର, ବିଶେଷତଃ ଗୋଟେ କଥାଶିଳ୍ପୀର ଅବଚେତନରେ ସର୍ବଦା ଏକ ଉଦ୍ଭାବନର ମାନସିକତା ରହିଥାଏ। ଯେଉଁ କଥା କଥା ସାହିତ୍ୟକୁ ଆସିନାହିଁ, ସେହି କଥାର ଅନ୍ୱେଷଣରେ ସେ ଥାଏ। ଏଇ ଅଦୃଶ୍ୟ ମଣିଷ ଗଳ୍ପ ସଂକଳନଟି ଆଦିତ୍ୟ ଭାରତ କଟକ ଛାପିଛନ୍ତି। ଏହାର ମୂଲ୍ୟ 160 ଟଙ୍କା। ପୁସ୍ତକଟି ପ୍ରକାଶ ହୋଇଛି 2023 ମସିହାରେ। 2023 ମସିହାରେ। ଏ ପୁସ୍ତକର ସବୁଠୁ ଆକର୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏହାର ସମସ୍ତ ଗଳ୍ପ ଗବେଷଣାଧର୍ମୀ ଓ ଲେଖକଙ୍କ ଅଙ୍ଗିନିଭା କାହାଣୀ। ଏହା ହିଁ ହେଉଛି ଏ ଗଳ୍ପର ପରିଚୟ, ଗଳ୍ପ ପୁସ୍ତକର ପରିଚୟ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ମୁଁ କହିଥିଲି, ଉଦ୍ଭାବନର କଥା, ଆବିଷ୍କାର କଥା, ସମାଜରେ ଏକାନ୍ତ ଅପାଙ୍କ୍ତେୟ ଏକ ଅଲୋଡ଼ା ଜୀବନ, ପରିବାରରେ ଏବଂ ସମାଜରେ ଏକ ଅଲୋଡ଼ା ଜୀବନ ଜିଉଁଥିବା ସେହି ଅସହାୟ ନିଃସଙ୍ଗ ମଣିଷମାନଙ୍କ କଥା ଏଠି କୁହାଯାଉଛି, ଯାହାକୁ ଆମେ କିନ୍ନର କହିଥାଉ, ଯାହାକୁ ଇଂରାଜୀରେ ଟ୍ରାନ୍ସଜେଣ୍ଡର କୁହାଯାଇଥାଏ। ସେହି ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ନେଇ ଏ ଗଳ୍ପ ସଂକଳନଟି, ଏହା ହିଁ ଏହାର ବିଶେଷତ୍ୱ। ବହୁ କମ୍ ଭାରତୀୟ ଲେଖକ ଏପରି ଗଭୀରତାକୁ ଯାଇ ସେମାନଙ୍କ ଦୁଃଖ ସୁଖ ସଂସାର ଭିତରେ ପ୍ରବେଶ କରି, ଅନ୍ୱେଷଣ କରି, ଗବେଷଣା କରି, ତାଙ୍କୁ ଭେଟି ଏପରି ଗଳ୍ପ ଲେଖିଥାନ୍ତି, ଲେଖିପାରନ୍ତି। ଗଳ୍ପ ଗୁଡ଼ିକ ଗଳ୍ପ ପରି ହିଁ ଲାଗିବ, ଗଳ୍ପ ଗୁଡ଼ିକ ଆକର୍ଷଣୀୟ ହିଁ ଲାଗିବ। ଗଳ୍ପ ଗୁଡ଼ିକ ଏଥିରେ ରହିଛି 6ଟି ଗଳ୍ପ। ସମସ୍ତ ଗଳ୍ପ ଗୁଡ଼ିକ ଅନନ୍ୟ, ଅତି ଚମତ୍କାର ଗଳ୍ପର କାହାଣୀ। ଗଳ୍ପ ଗୁଡ଼ିକର ନାଁ ହେଉଛି ନିର୍ବାଣ, ବିଟପି, ଅଣ୍ଡିରାଚଣ୍ଡୀ, ନିଷ୍ପାପ ପ୍ରଜାପତି, ଅଶାନ୍ତ ସମୁଦ୍ର, ଦୁର୍ନାମ, ଅଦୃଶ୍ୟ ମଣିଷ। ଏଠାରେ କିନ୍ନରମାନଙ୍କର ସମକାମୀ ସମ ଯୌନ ସମ୍ପର୍କ, ସମଲିଙ୍ଗୀ ଯୌନ ସମ୍ପର୍କ ଏବଂ କିନ୍ନରମାନଙ୍କ ଆବେଗ, ମନସ୍ତତ୍ଵ, ପରମ୍ପରା, ସଂସ୍କୃତି ସବୁ କିଛିକୁ ଅତି ଟିକିନିକି ଭାବରେ, ଟିକିନିକି ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହି ବର୍ଣ୍ଣନା ପଶ୍ଚାତରେ ରହିଛି ଏକ ଐତିହାସିକ ଘଟଣା। ତେଣୁ ଲେଖକ ତାଙ୍କର ମୁଖବନ୍ଧରେ, ପ୍ରାକ୍ କଥନରେ ଏ ସମ୍ପର୍କରେ ସୂଚନା ଦିଅନ୍ତି, ଯାହା ଆପଣମାନେ ନିହାତି ଜାଣିବା କଥା। 2009ରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କକୁ ବୈଧ ଘୋଷଣା କଲା ପରେ ପରେ ଓଟିଭିରେ ଶୁଭମର କାହାଣୀ ପ୍ରସାରିତ ହୋଇଥିଲା। ଶୁଭମର କାହାଣୀ ଦୁଇଟି ପୁରୁଷଙ୍କ ପ୍ରେମ ଓ ଭଲ ପାଇବାକୁ ନେଇ ଗୋଟେ ଡକୁମେଣ୍ଟାରୀ। ସେଥିରେ ମୀରା ଓ ସାଧନା ଅଭିନୟ କରିଥିଲେ। ଏକ ଐତିହାସିକ ରାୟରେ ଦିଲ୍ଲୀ ହାଇକୋର୍ଟ ଜୁଲାଇ 2, 2009ରେ ସହମତିରେ ବୟସ୍କଙ୍କ ସମଲିଙ୍ଗୀ ଯୌନ ସମ୍ପର୍କକୁ ବୈଧ ଏବଂ ଏହାକୁ ବାରଣ କରୁଥିବା ଭାରତୀୟ ପିଙ୍ଗଳ କୋଡ଼ର ଦଫା 377ରେ ଓ ସମ୍ବିଧାନର ଧାରା 14, 15 ଓ 21କୁ ଉଲ୍ଲଂଘନ କରିଛି ବୋଲି ଘୋଷଣା କରିଥିଲେ। ଏହି ରାୟ ପରେ ପରେ ସମଲିଙ୍ଗୀ ପୁରୁଷ ବା ମହିଳାମାନେ ଉତ୍ସାହିତ ହୋଇଥିଲେ। ଏଇ କିଛି ଦିନ ତଳେ, ଏଇ 2-3 ଦିନ ତଳେ ତ ସୁପ୍ରିମକୋର୍ଟ କହିଛି, ଲିଭିଂ ରିଲେସନସିପ୍ କଥା କହିଛି। ଜଣେ ବୟସ୍କ ଯୁବକ ଯୁବତୀ, ଆଡଲ୍ଟ ଯେଉଁଟାକୁ କୁହାଯିବ, 18 ବର୍ଷ ପରେ ଯୁବକ ଯୁବତୀ ରହିପାରିବେ ଏକତ୍ର ବିବାହ ନ କରି। ତେଣୁ ଏଇ ଯେଉଁ ଐତିହାସିକ ରାୟ ସୁପ୍ରିମକୋର୍ଟର, ହାଇକୋର୍ଟର, ଏହା ଯେଉଁ ଆଶା ଆଶ୍ୱାସନା ଆଣିଦେଲା କିନ୍ନରମାନଙ୍କ ଜୀବନରେ, ସେ ସମ୍ପର୍କରେ ଏ ଗଳ୍ପ ଗୁଡ଼ିକ। କ'ଣ କହୁଛନ୍ତି ଲେଖକ ଏ ଗଳ୍ପର ପ୍ରାଗ ଭାଷାରେ ଶୁଣନ୍ତୁ। କିନ୍ନର ମନ ଓ ହୃଦୟରେ ନାରୀ, କିନ୍ତୁ ପୁରୁଷ ଶରୀର, ଅର୍ଥାତ୍ ପୁରୁଷ ଦେହରେ ନାରୀ। ପିଲାଟି 9-10 ବର୍ଷ ହେଲା ବେଳକୁ ତାର ଝିଅ ସ୍ୱଭାବ ଜଣାପଡ଼ିଥାଏ। ପୁଅ ଝିଅଟିଏ ପରି ବ୍ୟବହାର କରେ, ଝିଅ ପୋଷାକ ପିନ୍ଧିବାକୁ ଭଲ ଲାଗେ। ଐଶ୍ୱର୍ଯ୍ୟା କୁହେ, ପିଲାଦିନେ ସେମାନେ ବଣରୁ କାଠ ଆଣିଲା ବେଳେ ପୁଅମାନେ କାନ୍ଧରେ ବୋହି ଆଣନ୍ତି, କିନ୍ତୁ ସେ ଝିଅଙ୍କ ପରି ମୁଣ୍ଡରେ ଲଦି ଆଣେ। ପୁଅ ପିଲାଙ୍କ ସହ ନ ଖେଳି ଝିଅମାନଙ୍କ ସହ ଖେଳିବାକୁ ପସନ୍ଦ କରେ। ଲୁଚି ଛପି ତା ଭଉଣୀଙ୍କର ଫ୍ରକ୍ ପିନ୍ଧି ଆଇନାରେ ନିଜକୁ ଦେଖେ। ପିଲାଟି ଯେତେ ବଡ଼ ହୋଇଥାଏ, ତାର ନାରୀ ସ୍ୱଭାବ ସେତେ ସ୍ପଷ୍ଟ ହେଉଥାଏ। ଅନେକ ସମୟରେ ସେ ନିଜକୁ ବୁଝିପାରେନି। ମୀରା କହେ, ସେ ଭାବୁଥିଲା ବୋଧହୁଏ ଏଇଟା ଗୋଟାଏ ରୋଗ, କିନ୍ତୁ ସେ କାହାକୁ କହିପାରୁନଥିଲା। ସେହି ସମୟରେ ହୁଏତ ଡାକ୍ତରଙ୍କୁ କିମ୍ବା ମନୋବିଜ୍ଞାନୀଙ୍କୁ ପରାମର୍ଶ କରିଥିଲେ ଜାଣିପାରିଥାନ୍ତା। କିନ୍ତୁ ମୀରାର ବାପା ସେତେ ଶିକ୍ଷିତ ନଥିଲେ। ଦେହ ତ ଠିକ୍ ଅଛି, ଅସୁସ୍ଥ ନୁହେଁ, ତେବେ ଡାକ୍ତର ପାଖକୁ ଯିବା କି ଆବଶ୍ୟକ? ତେଣୁ ଏଇ ଯେଉଁ ଦେହ ଓ ମନ ଭିତରେ ଥିବା ଯେଉଁ ପାର୍ଥକ୍ୟ, ସେ ପାର୍ଥକ୍ୟ ଭିତରେ ଯେଉଁ ବ୍ୟକ୍ତିସତ୍ତାଟି ଛନ୍ଦି ହେଇଥାଏ, ସେଇ ଛନ୍ଦି ହେଇଥିବା ବ୍ୟକ୍ତିସତ୍ତା ଭିତରେ ରାଧା ଅଛନ୍ତି, ରତନା ଅଛନ୍ତି, ସୁମନ୍ତ ଅଛନ୍ତି, ସବିତା ଅପା ଅଛନ୍ତି, ସୁଚେତା ଅଛନ୍ତି, ମହେଶ୍ୱର ଅଛନ୍ତି। ଏହିପରି ଏ ଗଳ୍ପ ଗୁଡ଼ିକ ଗୁନ୍ଥି ହେଇଯାଇଛି। ତେବେ ସବୁ ଗଳ୍ପ ସମ୍ପର୍କରେ ତ ମୁଁ ଆଲୋଚନା କରିବା ସମ୍ଭବ ନୁହେଁ। 6ଟି ଗଳ୍ପ 10 ମିନିଟ୍ କରି ଯଦି ମୁଁ 5 ମିନିଟ୍ କରି ହେଲେ ବି ଅଧଘଣ୍ଟା ହେଇଯିବ। ତେଣୁ ମୁଁ ଭାବିଛି ପ୍ରଥମ 3ଟି ଗଳ୍ପ, ନିର୍ବାଣ ଗଳ୍ପ, ବିଟପି ଗପ ଓ ଅଣ୍ଡିରା ଚଣ୍ଡୀ ଗଳ୍ପ ଆଲୋଚନା କରିବି। ଏ ତିନୋଟି ଯାକ ଗଳ୍ପ ଭିନ୍ନ ଭିନ୍ନ। ତେଣୁ ନିର୍ବାଣ ଗପରେ ଗୋଟିଏ ପୁଅ ଦେହ ଭିତରେ ଝିଅର ମନଟିଏ ରହିଥିବା କଥା କୁହାହେଇଛି। ରାଧା ଏବଂ ତାକୁ ଭଲ ପାଉଥିବା ପିଲାଟି, ଯାହାକୁ ସିଏ ଭଲ ପାଉଥିଲା, ସିଏ ହେଉଛି ସର୍ବେଶ୍ୱର। ରାଧା ଓ ସର୍ବେଶ୍ୱରର ସମ୍ପର୍କରେ ଯେଉଁ ଗାଢ଼ ଥିଲା, ଯେଉଁ ଗଭୀରତା ଥିଲା, ତାହା ଅତି ଘନିଷ୍ଠ। ରାଧା ମନେ ମନେ ସର୍ବେଶ୍ୱରକୁ ଭଲ ପାଇଯାଇଥିଲା। ସର୍ବେଶ୍ୱର ଜୀବନରେ ସଫଳତା ହେଇଛି, ଚାକିରି ପାଇଛି ଏବଂ ଚାକିରି ପାଇଲା ପରେ ସେ ଆଉ ଗୋଟେ ଝିଅକୁ ବାହା ହେଇଯାଇଛି। ରାଧା ଅଲୋଡ଼ା ହେଇଯାଇଛି। ତେଣୁ ଏଇ ଯେଉଁ ରାଧା ମଧ୍ୟରେ ଯେଉଁ ପୁଅ ଭାବନାଟି ରହିଛି, ପୁଅ ଦେହଟି ରହିଛି, ସେଇ ସମ୍ପର୍କରେ ଏଠି କୁହାହେଉଛି ଏବଂ ସେମାନଙ୍କ ସହିତ ଏ ସମ୍ପର୍କର ବର୍ଣ୍ଣନା କରିବା ସହିତ କିନ୍ନର ଜୀବନଶୈଳୀ ସମ୍ପର୍କରେ ମୋର ମଧ୍ୟ ଏଠାରେ ଗଭୀର ଭାବରେ ଅତି ତାତ୍ତ୍ୱିକ ବର୍ଣ୍ଣନା ଗୁଡ଼ିକ, ଯେଉଁଗୁଡ଼ିକ ତାଙ୍କର ରୀତି ପରମ୍ପରା ସେ ସମ୍ପର୍କରେ ମଧ୍ୟ ଅବଲୀଳା କ୍ରମେ ଏଠି ବର୍ଣ୍ଣନା କରାଯାଇଛି। ପ୍ରଥମେ ଦେଖନ୍ତୁ ରାଧା ଭିତରେ ଥିବା ଭାବନାଟି କ'ଣ, ସିଏ ତା ଭିତରେ କିପରି ପୁରୁଷ ଛୁଆଟି ଭିତରେ କିପରି ଝିଅ ଭାବନାଟି ରହିଆସୁଛି। ରାଧାକୁ 8 9, ଟିକେ ଆଉ ଗୋଟେ ପାରାଗ୍ରାଫ ଆଗରୁ କହୁଛି। ରାଧା କୃଷ୍ଣଚୂଡ଼ା ଗଛ ତଳେ ଛାଇ ପଡ଼ିଥିବା କଲଭର୍ଟ ଉପରେ ବସିଲା। ରାଧା କୃଷ୍ଣଚୂଡ଼ା ଗଛ ତଳେ ଛାଇ ପଡ଼ିଥିବା କଲଭର୍ଟ ଉପରେ ବସିଲା। ଏଠି ସେ ଅନେକ ସମୟରେ ବସେ। ଶେଷଥର ଏଠି ମଧ୍ୟ ସର୍ବେଶ୍ୱର ଓ ସେ ବସିଥିଲେ। ସେଦିନ ସେ ଭାବୁଥିଲା ତା ମାଆକୁ ଛାଡ଼ିଦେଲେ ଏଇ ସର୍ବେଶ୍ୱର ହିଁ ତାକୁ ପ୍ରକୃତରେ ବୁଝିପାରେ, ଭଲ ପାଏ। ପିଲାଦିନରୁ ସେ ବହୁତ ଲାଞ୍ଛନା ପାଇଛି, ଅତ୍ୟାଚାରିତ ହୋଇଛି। କେହି ତାକୁ ବୁଝିପାରନ୍ତି ନାହିଁ। ଯଦିଓ ତାର ଦେହଟା ପୁଅ, କିନ୍ତୁ ସେ ମନ ଓ ହୃଦୟରେ ଝିଅ, କେହି ଗ୍ରହଣ କରିପାରନ୍ତି। ଏଇଠି ଯଦିଓ ତାର ଦେହଟା ପୁଅ, କିନ୍ତୁ ସେ ମନ ଓ ହୃଦୟରେ ଝିଅ, ଏକଥା କେହି ଗ୍ରହଣ କରିପାରନ୍ତି ନାହିଁ। ରାଧାକୁ 8-9 ବର୍ଷ ହୋଇଥାଏ। ସେ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ତାଙ୍କୁ ଝିଅଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଭଲ ଲାଗେ। ଏଇଠି ହେଉଛି ମନସ୍ତତ୍ଵ। ଝିଅଙ୍କର ଖେଳ ଖେଳେ, ଝିଅଙ୍କ କଣ୍ଢେଇରେ ଖେଳିବାକୁ ଭଲ ପାଏ। ଲୁଚେଇ ସେ ତାର ଭଉଣୀର ଫ୍ରକ୍ ପିନ୍ଧି ଆଇନା ଆଗରେ ଠିଆ ହୋଇ ନିଜକୁ ଦେଖିବାକୁ ତାକୁ ଭଲ ଲାଗେ। ସେ ମାଆଙ୍କ କାମରେ ସାହାଯ୍ୟ କରେ, ରୋଷେଇ କରିବାରେ, କୂଅରୁ ପାଣି ଆଣିବାରେ। କୂଅରୁ ପାଣି ଆଣିବା ବେଳେ ସେ ଝିଅଙ୍କ ପରି ଗରାକୁ କାଖରେ ଭରା ଦେଇ ଆଣେ। ଯେତେବେଳେ ସେ ବଡ଼ ହେଉଥିଲା, ତାର ଝିଅର ଗୁଣ ସବୁ ସ୍ପଷ୍ଟ ହେଉଥିଲା। ପୁଅମାନଙ୍କ କଣ୍ଠସ୍ୱର, କହିବା ଭଙ୍ଗୀ ପୁରୁଷଙ୍କ ପରି ହେଲା ବେଳେ ତାର ଝିଅଙ୍କ ପରି ହେଉଥିଲା। ଝିଅମାନେ ଯେଉଁ ଢଙ୍ଗରେ କଥା କହନ୍ତି, ସେ ସେମିତି କହୁଥିଲା। ସମସ୍ତେ ତାକୁ ଚିଡ଼ାନ୍ତି, କହନ୍ତି ମାଇଚିଆ, ଛକା। ବାପା ବିରକ୍ତ ହୁଅନ୍ତି। ମା କୁହେ, ତୁ ପୁଅ, ତୁ ପୁଅ, ଝିଅଙ୍କ ପରି କାହିଁକି ବ୍ୟବହାର କରୁଛୁ? ପୁଅଙ୍କ ସହିତ ଖେଳ, ପୁଅଙ୍କ ପରି ବ୍ୟବହାର କର। କିନ୍ତୁ ତାହା ହେଇପାରୁନଥାଏ। ସେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଗଣିତ ଶିକ୍ଷକ ତାକୁ ମଜାରେ କୁହନ୍ତି, ତୁ ରାଧା ଗୋବିନ୍ଦ ନୁହେଁ, ତୁ କେବଳ ରାଧା, ଶ୍ରୀକୃଷ୍ଣଙ୍କର ରାଧା। ପିଲାମାନେ ହସନ୍ତି, ତାକୁ ଲାଜ ଲାଗେ, ଚିଡ଼ା ଲାଗେ। ହଁ, ସେ ରାଧା, ରାଧା ନାଁଟି ତାକୁ ଭଲ ଲାଗେ, କିନ୍ତୁ କ୍ଲାସ୍ରେ ଏମିତି କହିବା କ'ଣ ଦରକାର? କିନ୍ତୁ ସେ ପ୍ରତିବାଦ କରିପାରେନି ଗଣିତ ଶିକ୍ଷକ ପାଖରେ। ଅନ୍ୟ କେତେକ ପିଲାଙ୍କ ପାଖରେ ସେ ଗଣିତ ବୁଝିବାକୁ ଯାଏ। ଖରାଦିନ, ସକାଳ ସ୍କୁଲ। ସେମାନେ ଖାଇସାରି ଖରାବେଳେ ପଢ଼ିବାକୁ ଯାଆନ୍ତି। ସ୍କୁଲ ଘରେ ଗଣିତ ସାର୍ ପଢ଼ାନ୍ତି। ଦିନେ ସେ ପହଞ୍ଚିଲା ବେଳକୁ ଅନ୍ୟ ପିଲା କେହି ପହଞ୍ଚି ନଥିଲେ। ସ୍କୁଲ ପାଖାପାଖି ଗଣିତ ଶିକ୍ଷକ ରହୁଥାନ୍ତି। ତାକୁ ଦେଖି ସ୍କୁଲକୁ ଆସି କହିଲେ, ତୁ ଏକା ଆସିଛୁ, ଆଉ କେହି ଆସିନାହାନ୍ତି? ହଉ ଠିକ୍ ଅଛି, ଆ ଏଇ ରୁମ୍କୁ। ତାକୁ ନେଇଗଲେ ଗୋଟେ ଶ୍ରେଣୀଗୃହକୁ। ତାକୁ କୁଣ୍ଢେଇ ଧରିଲେ। ନିଜେ ଗୋଟିଏ ଚେୟାର ଉପରେ ବସି ତାକୁ କୋଳରେ ବସେଇଲେ। ତା ବେକ ଗାଲରେ ଚୁମା ଦେଲେ। ନିଜ ପିନ୍ଧା ଲୁଙ୍ଗି ଟେକି ଦେଇ ତା ପ୍ୟାଣ୍ଟର ବୋତାମ ଖୋଲିଲେ। ରାଧା ଜାଣୁଥିଲା ଏସବୁ ଖରାପ କାମ, କିନ୍ତୁ ସେ ଡରି ଯାଇଥିଲା। ଗଣିତ ସାର୍ଙ୍କୁ କିଛି କହିପାରୁନଥିଲା। ସାର୍ ଯାହା କରୁଥିଲେ ସେ ବିରୋଧ କରୁନଥିଲା। ଏମିତିକି ଗଣିତ ସାର୍ ବହୁତ ରାଗି ପାଠ ଭୁଲ ହେଲେ ବେତରେ ସେ ପିଟି ପକାଉଥିଲେ। ଏତିକି ବେଳେ ଆଉ ଦୁଇ ଜଣ ପିଲା ଆସିଲେ। ସେମାନେ ସାର୍ଙ୍କୁ ଖୋଜି ଖୋଜି ସେହି ଶ୍ରେଣୀଗୃହରେ ପହଞ୍ଚିଗଲେ। ସେମାନେ ଦେଖିଦେଲେ ଗଣିତ ସାର୍ ତାକୁ ଛାଡ଼ିଦେଲେ। ଗଣିତ ସାର୍ କିଛି କହୁନଥିଲେ। ଆସୁଛି କହି ତାଙ୍କ ଘରକୁ ଚାଲିଗଲେ ଏବଂ କିଛି ସମୟ ପରେ ଆସି ପିଲାଙ୍କୁ ପାଠ ପଢ଼ାଇଲେ। ଗଣିତ ସାର୍ ତା ସହିତ ଖରାପ କାମ କରିବାରେ ଅନ୍ୟମାନେ ଜାଣିଗଲେ। ତା ବାପାଙ୍କ କାନରେ ପଡ଼ିଲା। ତା ବାପା ଗଣିତ ସାର୍ଙ୍କୁ କିଛି କହିଲେ ନାହିଁ, କିନ୍ତୁ ନିର୍ଘାତ ପିଟିଥିଲେ। ତା ଭାଇ ମଧ୍ୟ ତାକୁ ବାଡ଼େଇଥିଲା। ବାପା ଭାଇଙ୍କର ତା ପ୍ରତି ଅଭିଯୋଗ, ପୁଅ ହୋଇ ସେ ଝିଅ ପରି ବ୍ୟବହାର କରୁଥିଲେ, ମାଷ୍ଟର ଏମିତି କଲେ, ଦୋଷ ତାର। ସେହି ଦିନଠାରୁ ସେ ନିଜକୁ ଅସୁରକ୍ଷିତ ମନେ କରୁଥିଲା। ଗୋଟେ ଅଜଣା ଭୟ ତାକୁ ଗ୍ରାସ କରୁଥିଲା। ସ୍କୁଲରେ, ଗାଁରେ ତା ସାଙ୍ଗସାଥି ପିଲାମାନେ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ତାଠାରୁ 3-4 ବର୍ଷ ବଡ଼ ଦୁଇ ଜଣ ପିଲା, ଯେଉଁମାନେ ବଦମାସି କରୁଥିବାର କୁଖ୍ୟାତି ଗାଁରେ ଥିଲା, ଦିନେ ତାକୁ ସଞ୍ଜବେଳେ ପଡ଼ିଆକୁ ଟେକି ନେଇ ତା ସହିତ ଖରାପ କାମ କରିଥିଲେ। ସେ ଭୟରେ ଘରେ କେହି ନଥିଲା। ସେ ଭୟରେ ଘରେ କହିନଥିଲା। ସେ ଜାଣୁଥିଲା ଘରେ କହିଥିଲେ ବାପା ଭାଇ ସେ ବଦମାସ ପିଲାଙ୍କୁ କିଛି କହିନଥାନ୍ତେ, ବରଂ ଓଲଟା ତାକୁ ପିଟିଥାନ୍ତେ, କହିଥାନ୍ତେ ତୁ ପୁଅଟା ହୋଇ ଝିଅ ପରି କାହିଁକି ହେଉଛୁ? ତେଣୁ ଏଇ ଯେଉଁ ଦେହ, ଦେହ ଭିତରେ ଥିବା ମନ ଏବଂ ଦେହର ଜଞ୍ଜାଳ ଏ ଗପକୁ ସାନ୍ଦ୍ର, ଓଦା, କରୁଣା ଏବଂ ସମବେଦନାରେ ଭରି ଦେଇଛି। ଏବଂ ଯେତେବେଳେ ସେ ଜୀବନରେ କିଛି ପାଇନାହିଁ। କିନ୍ନରମାନଙ୍କ ସମ୍ପର୍କରେ ସେ ଆସୁଛି ଏବଂ କିନ୍ନରମାନଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କଥା ଏଠି କୁହାହେଉଛି। କିନ୍ନରମାନେ ବହୁଚାରା ମାତାଙ୍କୁ ପୂଜା କରନ୍ତି। ବିବାହ ପରେ ଗୋଟିଏ ଝିଅ ସ୍ୱାମୀରେ ତା ପାଖକୁ ରାତିରେ ଆସିଲା ନାହିଁ। ରାତିରେ ତା ପାଖକୁ ଆସିବା ବଦଳରେ ସେ ଘୋଡ଼ା ଚଢ଼ି ଜଙ୍ଗଲକୁ ଚାଲିଯାଏ। ସମସ୍ତେ ଝିଅକୁ ଦୋଷ ଦିଅନ୍ତି ଏବଂ କୁହନ୍ତି, ବୋଧହୁଏ ଝିଅଟିର ପୁରୁଷଙ୍କୁ ଆକୃଷ୍ଟ କରିବା ଭଳି ଗୁଣ ନାହିଁ। କେତେକ ବି ସନ୍ଦେହ କଲେ ତା ସ୍ୱାମୀର ଅନ୍ୟ କେଉଁଠି ରକ୍ଷିତାଟିଏ ଥାଇପାରେ। ପ୍ରକୃତ ରହସ୍ୟ ଜାଣିବାକୁ ଦିନେ ଝିଅଟି ତା ସ୍ୱାମୀ ପଛେ ପଛେ ଜଙ୍ଗଲକୁ ଗଲା। ଝିଅଟି ପାଖରେ ଘୋଡ଼ା ନଥିଲା। ଗୋଟିଏ ଜଙ୍ଗଲୀ କୁକୁଡ଼ା ଝିଅଟିର ଦୁର୍ଦ୍ଦଶା ବୁଝିପାରି ତାକୁ ସାହାଯ୍ୟ କରିବାକୁ ଚାହିଁଲା। ଝିଅଟି କୁକୁଡ଼ା ଉପରେ ସବାର ହୋଇ ତା ସ୍ୱାମୀକୁ ଅନୁସରଣ କଲା। ଝିଅଟି ଦେଖିଲା ତାର ସ୍ୱାମୀ ଜଙ୍ଗଲ ଭିତରେ ଏକ ନିରୋଳା ଜାଗାରେ କିନ୍ନର ପରି ବ୍ୟବହାର କରୁଛି। ଝିଅଟି ରାଗିଗଲା ଏବଂ କହିଲା, ତୁମେ ଯଦି ଏମିତି ତେବେ ମୋତେ ବାହା ହେଉଥିଲ କାହିଁକି? ଅତ୍ୟନ୍ତ କ୍ରୋଧରେ ଝିଅଟି ଏକ ଦେବୀରେ ପରିଣତ ହୋଇଗଲା, ଦେବୀ ବହୁଚାରା ମାତା। ତାର ସ୍ୱାମୀ ଭୟରେ ଥରି ଥରି କହିଲା, ତାକୁ ଘରେ ଜବରଦସ୍ତ ବାହା କରିଦେଲେ। ଘରେ ଚାହୁଁଥିଲେ ସେ ବାହା ହେଲେ ତାର ପିଲା ହେବ, ବଂଶ ରକ୍ଷା ହେବ, ସହିତ ପରିବାରର ନାମ ରହିବ। ଏହିପରି ଭାବରେ ଏଇ ଗଳ୍ପଟିରେ, ନିର୍ବାଣ ଗଳ୍ପଟିରେ ଗୋଟିଏ ପୁରୁଷ ଦେହ ଭିତରେ ନାରୀ ମନଟିଏ ରହିଥିବା ଏବଂ ସାମାଜିକ ବ୍ୟବସ୍ଥା ଭିତରେ ସେ ଝିଅଟି ବା କେତେ ସେ ଝିଅଟି ଯେଉଁ ରାଧା କେତେ କଷ୍ଟକର ଜୀବନ ଯାପନ କରିଛି, ସେ କଥା ବର୍ଣ୍ଣନା କରିଛନ୍ତି ଗାଳ୍ପିକ ସହଦେବ ସାହୁ। ତାପର ଗଳ୍ପଟି ଆହୁରି ମାରାତ୍ମକ, ତାହା ହେଉଛି ବିଟପି। ବିଟପି ଗଳ୍ପରେ ଗୋଟିଏ ଝିଅ ବିବାହ କରିଛି ଗୋଟିଏ ସେହିପରି ଯାହା କୁହାଯିବ କିନ୍ନର ସହିତ ତାର ବିବାହ କରିଦିଆହେଇଛି। ଏବଂ କିନ୍ନର ସହିତ ବିବାହ କଲା ପରେ ଏଇଠି ମଧ୍ୟ ସେଇ କଥା କୁହାହେଉଛି, ଏ ଗପରେ ମଧ୍ୟ, ବିଟପି ଗପରେ ମଧ୍ୟ ସେଇ କଥା କୁହାହେଉଛି ଯେ ସାମାଜିକତାକୁ ରକ୍ଷା କରିବାକୁ ଯାଇ ମୋତେ ବିବାହ କରିଦେଲା। ଯେତେବେଳେ କାହାଣୀର ନାୟିକା ସବିତା ଅପା ଯେତେବେଳେ ପଚାରୁଛି ତା ସ୍ୱାମୀକୁ ଯେ ତାହେଲେ ମୋତେ ତମେ ବିବାହ କାହିଁକି କଲ, ସେ କହିଲେ ମୁଁ ଚାହୁଁନଥିଲି ମୋ ବାପା ମା ମୋତେ ବିବାହ କରନ୍ତୁ ଏବଂ ବଂଶ ରକ୍ଷା କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଯେତେବେଳେ ବଂଶ ରକ୍ଷା କରୁଛି ଅନ୍ୟ ପୁରୁଷମାନଙ୍କ ସମ୍ପର୍କ ରଖିକି ତାର ପୁତ୍ରଟିଏ ହେଉଛି, କନ୍ୟାଟିଏ ହେଉଛି, ଏବଂ ସେତେବେଳେ ଜଣାପଡ଼ୁଛି ଯେ ଇଏ ତ ପିତା ହେବାର ସୌଭାଗ୍ୟ ଏହାର ନ ହେବା କଥା, ତାହେଲେ ତା ସ୍ତ୍ରୀ କେମିତି ମାତା ହେଉଛି, ମା ହେଇଯାଉଛି। ଏବଂ ସେଇ ଅପମାନକୁ ସହ୍ୟ ନ କରିପାରି ତାର ସ୍ୱାମୀ ଆତ୍ମହତ୍ୟା କରୁଛି। ଏବଂ ତାପରେ ଭାବନ୍ତୁ ସେ ସବିତାର ଅବସ୍ଥା କ'ଣ ହେଉଥିବ। ଏବଂ ସେ ସବିତା ଅପା ଯେଉଁ କଷ୍ଟରେ ଜୀବନ ଯାପନ କରୁଛି, ତାହାର ଅସହାୟ ଜୀବନର ଘଟଣାକୁ ସୁମନ୍ତ ପରି ଏକ ଚରିତ୍ର ମାଧ୍ୟମରେ ଲେଖକ ଉପସ୍ଥାପନ କରୁଛନ୍ତି। ଏଥିରେ ଗପର ଶୈଳୀ ଅତି ଉନ୍ନତ ଶୈଳୀ। ଏଇ ଯେଉଁ ବିଟପି ଗଳ୍ପଟିର ଶୈଳୀ ଅତି ଚମତ୍କାର। ଏଥିରେ କିଶୋର ମନସ୍ତତ୍ଵ ରହିଛି ଏବଂ ଗୋଟିଏ ଛୋଟ ପିଲା ପ୍ରତି ଗୋଟିଏ ବଡ଼ ବୟସରେ ବଡ଼ ଥିବା ଝିଅଟିର ଭଲ ପାଇବା, ଯୌନ ସମ୍ପର୍କ ଏବଂ ବିବାହ ପରେ ଗୋଟିଏ କିନ୍ନର ସ୍ୱାମୀ ପାଇବା, ସେ ଝିଅଟି ଗୋଟେ କିନ୍ନର ସ୍ୱାମୀ ପାଇବା ଏବଂ କିନ୍ନର ସ୍ୱାମୀ ପାଇବା ପରେ ବି ସେ ମାତା ହେବା ଏବଂ ତା ଭିତରେ ସେ ସମାଜକୁ ବାନ୍ଧି ରଖିବା, ପରିବାରକୁ ବାନ୍ଧି ରଖିବା, ଏଇ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରୁଛନ୍ତି। ତେଣୁ ଗୋଟିଏ ନାରୀର ମନସ୍ତତ୍ଵ, କିନ୍ନର ସ୍ୱାମୀକୁ ବିବାହ କରିଥିବା ଗୋଟିଏ ନାରୀର ମନସ୍ତତ୍ଵ ମଧ୍ୟ ଏଠାରେ ଲେଖକ ଅତି ମାର୍ମିକ ଭାବରେ ଉପସ୍ଥାପନ। ଶୁଣନ୍ତୁ, ସୁମନ୍ତ ପଚାରିଲା, ଯାହା ସହିତ କିଶୋର ସମୟରେ ଅବିବାହିତ ସମ୍ପର୍କରେ ଯୌନ ସମ୍ପର୍କ ଥିଲା ସବିତାର। ସେଇ ସୁମନ୍ତ ଯିଏ ତାଙ୍କ ଗାଁକୁ ଆସିଛି ଜଣେ ପ୍ରିଜାଇଡ଼ିଂ ଅଫିସର ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ, ସେଇଠି ତାର ଭେଟ ହେଉଛି। ସେଇଠି ସୁମନ୍ତ ପଚାରୁଛି, ତେବେ ସେ କାହିଁକି ଆତ୍ମହତ୍ୟା କଲେ? ତମ ସ୍ୱାମୀ କାହିଁକି ଆତ୍ମହତ୍ୟା କଲେ? ସବିତା ଅପା କହିଲା, ପ୍ରକୃତ ସତ କଥା କହିଲେ କେହି ବିଶ୍ୱାସ କରିବେନି, କେହି ବୁଝିବେନି, କେବଳ ତୁ ବୁଝିପାରିବୁ। ମୋର ବିବାହିତ ସ୍ୱାମୀ ପ୍ରକୃତରେ ହିମାଂଶୁକୁ ଭଲ ପାଉଥିଲେ। ଏଇଠି ସେ ଗୂଢ଼ ତତ୍ତ୍ୱଟି, ସମଲିଙ୍ଗୀ ଯୌନ ସମ୍ପର୍କ। ସବିତା ଯାହାକୁ ବିବାହ କରିଛି, ଯେଉଁ ସ୍ୱାମୀକୁ, ଯେଉଁ କିନ୍ନର ପୁରୁଷକୁ, ସେ କିନ୍ନର ପୁରୁଷ ଆଉ ଜଣେ ପୁରୁଷକୁ ଭଲ ପାଉଛି, ତାଙ୍କ ସହିତ ସମ୍ପର୍କ ରହିଛି, ସିଏ ହେଉଛି ହିମାଂଶୁ। ତେଣୁ ଏଇ ଜଟିଳ ସମ୍ପର୍କ, ଜଟିଳ ପ୍ରେମ ସମ୍ପର୍କ, ଜଟିଳ ମାନବୀୟ ସମ୍ପର୍କରେ ସହଦେବ ବାବୁ ଅତି ବିସ୍ତାରିତ ଭାବରେ ଗଳ୍ପରେ ଉଦ୍ଭାବନ କରିଛନ୍ତି। ମାନବୀୟ ସମ୍ପର୍କକୁ ସେ ଉଦ୍ଭାବନ କରୁଛନ୍ତି। ଏ ବର୍ଣ୍ଣନା କହିବା ନୁହେଁ, ଏ ଉଦ୍ଭାବନ କରୁଛନ୍ତି। ପୁରା ଅଜଣା ଜଗତକୁ ସେ ପାଠକକୁ ନେଇଯାଇଛନ୍ତି, ସାହିତ୍ୟକୁ ନେଇଯାଇଛନ୍ତି ଏବଂ ସେଥିରେ କଳ୍ପନା କମ୍, ବାସ୍ତବତା ବେଶୀ। ଏହା ହିଁ ଏ ଗଳ୍ପ ଗୁଡ଼ିକର ପୁଞ୍ଜି। କେଉଁଠି ବି ଲାଗିବନି ଯେ ଏଗୁଡ଼ା ଗୋଟେ କଳ୍ପନାରେ ଲେଖା ହେଉଛି ଏବଂ ଏଗୁଡ଼ିକ ମିଛ ହେଇଥାଇପାରେ, କେଉଁଠି ବି ଲାଗିବନି। ଗଳ୍ପର ଗଠନ କୌଶଳ, ଗଳ୍ପର ଭାଷା, ଗଳ୍ପ ଭିତରେ ଚରିତ୍ରମାନଙ୍କର ଚରିତ୍ରାୟନ ଏବଂ ତାଙ୍କର ମନସ୍ତତ୍ଵ ଏବଂ ତାଙ୍କର ଚାଲିଚଳନ ସବୁଠି ଗୋଟିଏ ଅନ୍ତରଙ୍ଗ ଅନୁଭବର ଅନୁଭୂତି ପାଠକକୁ ପ୍ରଦାନ କରିଥାଏ। ଏ ହେଉଛି ଏ ଗଳ୍ପର ପୁଞ୍ଜି। ତେଣୁ ଗୋଟେ ନାରୀ ତା ସ୍ୱାମୀର ଅନ୍ୟ ଏକ ପୁରୁଷ ସହିତ, ଗୋଟେ, ମୁଁ ଆଉଥରେ କହୁଛି, ଗୋଟେ ନାରୀ ତା ସ୍ୱାମୀର ଅନ୍ୟ ଏକ ପୁରୁଷ ସହିତ ସମ୍ପର୍କ କଥା ଜାଣିବା ପରେ ସେ ସ୍ୱାମୀଟି, ସେ ସ୍ତ୍ରୀଟି କିପରି ଭାବରେ ଦୈନନ୍ଦିନ ଜୀବନ ଯାପନ କରୁଥିବ ଆପଣ ଭାବନ୍ତୁ। ଏକଥା ଅନୁଭବ କରୁଥିବା ବ୍ୟକ୍ତିମାନେ ହିଁ ବୁଝିପାରିବେ। ତେଣୁ କହୁଛି, ସବିତା ଅପା କହିଲେ, ପ୍ରକୃତ ସତ କଥା କହିଲେ କେହି ବିଶ୍ୱାସ କରିବେନି, କେହି ବୁଝିବେନି, କେବଳ ତୋ ବୁଝିପାରିବୁ। ମୋର ବିବାହିତ ସ୍ୱାମୀ ପ୍ରକୃତି ହିମାଂଶୁକୁ ଭଲ ପାଉଥିଲେ। ହିମାଂଶୁ ବାଇସେକ୍ସୁଆଲ, ଉଭୟ ପୁରୁଷ ଓ ନାରୀ ପ୍ରତି ସେ ଜନାସକ୍ତ। ତେଣୁ ବାଇସେକ୍ସୁଆଲ କଥା ଓଡ଼ିଆ ଗଳ୍ପକୁ ପ୍ରାୟତଃ ଆସିନଥିଲା, ଏଇଠି ଆସୁଛି ପ୍ରଥମେ ବାଇସେକ୍ସୁଆଲ। ହିମାଂଶୁ ବାଇସେକ୍ସୁଆଲ, ଉଭୟ ପୁରୁଷ ଓ ନାରୀ ପ୍ରତି ସେ ଯୌନାସକ୍ତ। ମୋ ସ୍ୱାମୀଙ୍କର କେବଳ ପୁରୁଷ ଶରୀର, କିନ୍ତୁ ମନ ଓ ହୃଦୟରେ ସେ ନାରୀ। ହିମାଂଶୁର ଉଭୟ ମୋ ସହିତ ଓ ମୋ ସ୍ୱାମୀ ସହିତ ଯୌନ ସମ୍ପର୍କ ଥିଲା। ହିମାଂଶୁର ଉଭୟ, ଏଇଟା ହେଉଛି ସେଇ ଗୁପ୍ତ କଥାଟି। ହିମାଂଶୁର ଉଭୟ ମୋ ସହିତ ଓ ମୋ ସ୍ୱାମୀ ସହିତ ଯୌନ ସମ୍ପର୍କ ଥିଲା, କିନ୍ତୁ ହିମାଂଶୁକୁ ତାଙ୍କ ଘରେ ବାହା କରାଇଦେଲେ, ସେ ଅନ୍ୟ ଏକ ଝିଅକୁ ବାହା ହୋଇଗଲା। ସେଥିପାଇଁ ମୋ ସ୍ୱାମୀ ଆତ୍ମହତ୍ୟା କଲେ। କିନ୍ତୁ ମୁଁ ଏକଥା କାହାକୁ କହିବି, କିଏ ବୁଝିବ? ଏକଥା କାହାକୁ କହିପାରୁନି। ଏବଂ ଯେହେତୁ ସେ ହିମାଂଶୁର ଔରସରୁ ପାଇଛି ପୁଅଟିଏ ଝିଅଟିଏ, ସମସ୍ତ ଅପବାଦ ସତ୍ତ୍ୱେ ସେ ସେମାନଙ୍କୁ ପାଳନ କରୁଛି। ତେଣୁ ଏହିପରି ଅସହାୟ ଚରିତ୍ରମାନଙ୍କ କଥା ଲେଖିଛନ୍ତି। ଏବଂ ଏଇ ଯେଉଁ ଆର ଗପଟି ତ, ଅଣ୍ଡିରା ଚଣ୍ଡୀ ଗଳ୍ପଟି ତ ଆହୁରି ଚମତ୍କାର ଗଳ୍ପ। ଅଣ୍ଡିରା ଚଣ୍ଡୀ ଗଳ୍ପର ନାୟକ ବା ନାୟିକା ମୁଁ କ'ଣ କହିବି ବୁଝିପାରୁନି। ସେଇଠି ଓଲଟା ହେଇଯାଇଛି, ସେଠି ଓଲଟା ହେଇଛି, ଝିଅ ଦେହ ଭିତରେ ପୁଅର ମନ। ତେଣୁ ପ୍ରତ୍ୟେକ ଗଳ୍ପରେ ଗୋଟେ ଗୋଟେ ନୂତନ ଦିଗ, ନୂତନ ପୃଥିବୀ ଉଦ୍ଭାସିତ ହେଉଛି। ସୁଚେତା ଝିଅଟିଏ, ଶରୀର ଝିଅର, କିନ୍ତୁ ମନ ହେଉଛି ପୁଅର। ସେଥିପାଇଁ ତାଙ୍କୁ କୁହାହେଉଛି ଅଣ୍ଡିରା ଚଣ୍ଡୀ। ଏବଂ ସେଇଠି ସେ ଗୋଟିଏ ଝିଅ ସହିତ ତାର ପରିଚୟ ହେଉଛି, ସେ ହେଉଛି ଲତା। ଏବଂ ଲତା ଓ ସୁଚେତା ଭିତରେ ଗୋଟେ ଘନିଷ୍ଠ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହେଉଛି, ଯାହା ସମାଜ ପରିବାର ଅସ୍ୱୀକାର କରୁଛି। ଏବଂ ସେଥିପାଇଁ ଲତାକୁ ବିବାହ କରି ଦିଆହେଉଛି ଆଉ ଗୋଟେ ପୁଅ ସହିତ, ଯିଏ ବ୍ୟାଙ୍କରେ ଚାକିରି କରୁଛି। କିନ୍ତୁ ସୁଚେତା ଅତି ଗଭୀର ଭାବେ ଭଲ ପାଉଛି ଲତାକୁ, ଲତା ମଧ୍ୟ ଅତି ଗଭୀର ଭାବେ ଭଲ ପାଉଛି ସୁଚେତାକୁ। ତେବେ ଯେହେତୁ ବିବାହ ହୋଇଯାଇଛି, କିଛି ଦିନ ପାଇଁ ଲତା ଓ ସୁଚେତା ଭିତରେ ସମ୍ପର୍କ କଟିଯାଇଛି। ଦୁଇ ଜଣ ନିଜ ନିଜ କର୍ମ ଜୀବନରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସୁଚେତା ମନେ ମନେ ଖୋଜୁଥାଏ ଲତାକୁ, ଲତା ମଧ୍ୟ ମନେ ମନେ ଖୋଜୁଥାଏ ସୁଚେତାକୁ। ଆମର ବାଲିଯାତ୍ରା ପଡ଼ିଆ କଟକରେ ସେଇଠି ଭେଟ ହୋଇଛି ଲତା ଓ ସୁଚେତାକୁ 2-3 ବର୍ଷ ପରେ। ଏବଂ ସେଇଠି ଲତା ସୁଚେତାକୁ ନ ଦେଖିଲା ପରି ଚାଲିଯାଇଛି। କିନ୍ତୁ ଲତା ଯାହା ସହିତ କଥା ହେଉଥିଲା ତାଙ୍କୁ ସୁଚେତା ଜାଣିଛି ଏବଂ ଲତାର ଫୋନ୍ ନମ୍ବର ସୁଚେତାଙ୍କୁ ମିଳିଛି। ସୁଚେତା ସେ ବ୍ୟକ୍ତି ପାଖରୁ ଲତାର ଫୋନ୍ ନମ୍ବର ରହିଛନ୍ତି ଏବଂ ସୁଚେତା ସେ ଫୋନ୍କୁ ଯେତେବେଳେ ଫୋନ୍ କରୁଛି, ଏଠି ଅତି ଚମତ୍କାର ଏ ଅଂଶଟି। ସୁଚେତା ଯେତେବେଳେ ଫୋନ୍ କରୁଛି, ସେପଟୁ ଲତା କହୁଛି, ସୁଚେତା କହୁଛ? ଅର୍ଥାତ୍ କେତେ ଘନିଷ୍ଠ ଭଲ ପାଇବା, କେତେ ଘନିଷ୍ଠ ଭଲ ପାଇବା। ବହୁତ ଦିନ ପରେ ସୁଚେତା ଫୋନ୍ କରୁଛି। ସୁଚେତା, ଲତା ଜାଣିନାହିଁ ଯେ ଏଇଟା ସୁଚେତାର ଫୋନ୍ ନମ୍ବର, ବା ସେମିତି ସେତେବେଳେ ଆମର ପ୍ରଯୁକ୍ତି ବିଦ୍ୟା ଆଗେଇ ନଥିଲା। ଗୋଟେ ଅଜଣା ନମ୍ବରର କଲ୍କୁ ସିଏ ରିସିଭ୍ କରୁଛି ଏବଂ କରିଲା ପରେ ହିଁ କହୁଛି ଯେ ତମେ ସୁଚେତା କହୁଛ ନା? ତମେ କେମିତି ଜାଣିଲ? ନା, ମୁଁ ଜାଣିଛି ତମେ ମୋତେ ଫୋନ୍ କରିବ। ଏବଂ ଦୁଇ ଜଣଙ୍କର ପ୍ରେମାଳାପ ହେଇଛି। ତାପରେ ସୁଚେତା କହୁଛି, ମୁଁ ତୁମକୁ ଭେଟିବା ପାଇଁ ଯିବି। ସୁଚେତା ଲତାକୁ ଭେଟିବା ପାଇଁ ଯାଉଛି। ଲତା ତାର ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଗହଣରେ ଅଛି। ସେ ଯାହା ବି ହଉ, ତା ଭିତରେ ତାଙ୍କର ଭଲ ପାଇବା ପୁନର୍ଜୀବିତ ହେଉଛି ଏବଂ ସୁଚେତା ଲତାକୁ ନେଇକି ଚାଲି ଆସୁଛି ଏବଂ ଦୁଇ ଜଣ ସେମାନେ ଏକତ୍ର ରହୁଛନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର ପରିବାରକୁ ପଛରେ ଛାଡ଼ି ଦେଇ ଲତା ସୁଚେତା ସହିତ ଚଲେଇ ଆସୁଛି ଏବଂ ଦୁଇଟି ଝିଅ, ପ୍ରକୃତିରେ ସୁଚେତାର ଦେହଟି ଝିଅ କିନ୍ତୁ ମନଟି ପୁରୁଷ। ଲତା ଝିଅଟିଏ, ସ୍ତ୍ରୀଟିଏ, ମହିଳାଟିଏ, ନାରୀଟିଏ, ସିଏ ଚାଲି ଆସୁଛି ସୁଚେତା ପାଖକୁ ଏବଂ ସୁଚେତା ଓ ଲତା ଆଉ ଗୋଟେ ଜୀବନ ଆରମ୍ଭ କରୁଛନ୍ତି। ଏହିପରି ପ୍ରତ୍ୟେକ ଗଳ୍ପରେ ଗୋଟିଏ ନୂତନ ସମାଜ, ଗୋଟିଏ ନୂତନ ପୃଥିବୀ, ଗୋଟିଏ ନୂତନ ମଣିଷକୁ ଆପଣମାନେ ପାଇବେ। ଏ ତିନୋଟି ଗଳ୍ପ ମୁଁ କେବଳ ସମ୍ୟକରେ କହିଲି, ତା ଭିତରେ ବହୁ କଥା ରହିଛି, ତା ଭିତରେ ବହୁ କଥା ରହିଛି। ଏଇ ଅନନ୍ୟ ଗଳ୍ପ ଗୁଡ଼ିକୁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଏକବିଂଶ ଶତାବ୍ଦୀର ସାହିତ୍ୟ ଇଏ। ତେଣୁ କୌଣସି ଶଙ୍କା ଶୋଚନା ଭିତରେ ନ ରହି ଏପରି ଏକ ନୂତନ କଥାବସ୍ତୁ ଅତି ଅନାବିଳ ଭାବରେ, ଅତି ନିର୍ଭୀକ ଭାବରେ ଓଡ଼ିଆ କଥା ସାହିତ୍ୟକୁ ପ୍ରଦାନ କରିଛନ୍ତି ସହଦେବ ସାହୁ। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆହୁରି ଆଗକୁ ସେ ଏହିପରି ଚରିତ୍ରମାନଙ୍କୁ ମୁଖ୍ୟ ଧାରାକୁ ଆଣିବେ, ମୁଖ୍ୟ ଧାରାକୁ ଆଣିବେ, ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି। କାହିଁକି ନା ଯେଉଁ ଅବାଞ୍ଛିତ ଚରିତ୍ରମାନେ ଏଥିରେ ରୂପାୟିତ ହୋଇଛନ୍ତି, ସେଇ ଅବାଞ୍ଛିତ ଚରିତ୍ରମାନଙ୍କୁ ଏହା ସ୍ଥିରତା ଦେବ, ଜୀବନ ସଂଗ୍ରାମରେ ଲଢ଼ିବାକୁ ପ୍ରେରଣା ଦେବ। ତେଣୁ ଏହା କେବଳ ସାହିତ୍ୟ ହୋଇ ରହିନାହିଁ, ଏହା ଏକ ଅନୁପ୍ରେରଣାକାରୀ ଏକ ଉତ୍କୃଷ୍ଟ ଶାସ୍ତ୍ର ବୋଲି ଆମେ ଗ୍ରହଣ କରିବା ଏହି ଅଦୃଶ୍ୟ ମଣିଷ ଗଳ୍ପ ପୁସ୍ତକ। ବନ୍ଧୁଗଣ, ଏ ଆଲୋଚନା କିପରି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ ଏବଂ ଆଗକୁ ପୁନର୍ବାର ମୁଁ ଆଉ କିଛି ନୂଆ ବହି ସହିତ ଆସିବି। ଆପଣମାନଙ୍କ ସହିତ ମୋର ଚିନ୍ତାଧାରା, ମୋର ଭାବନା ଅଂଶୀଦାର କରିବି ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଭାବନା ମୋ ସହିତ ଅଂଶୀଦାର କରିବେ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଦୟାକରି ମତାମତ ଲେଖିବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରୁଛି। ଧନ୍ୟବାଦ, ନମସ୍କାର।